ମୋ ନାଁ ହେଲା ହିମାଂଶୁ ଶେଖର ମହାନ୍ତି। ମୁଁ ଟିକେଟ୍ କାଟିବା ପାଇଁ ଆସିଥିଲି ହକି ୱାର୍ଲଡ଼ କପ୍ ପାଇଁକି। ଟିକେଟ୍ କାଉଣ୍ଟରରେ ଦେଖିଲି କି ଅନଲାଇନ୍ ଗୋଟେ ଇଂରାଜୀ ଶବ୍ଦ, ତାକୁ ଲେଖା ହେଇଛି ଓଡ଼ିଆରେ ଅନଲାଇନ୍।
ଆମେ ଜାଣିଛେ ଆମର ଓଡ଼ିଆ ଭାଷା ଯେଉଁ ଅଛି ସେ ବର୍ତ୍ତମାନ ପାଇଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ପ୍ଲସ୍ ବିଶ୍ୱଭରରେ ଆମେ ଓଡ଼ିଆ ଜିନିଷ ପାଇଁ କାମ କରୁଛେ। ଅବଶ୍ୟ ଏଠି ଟିକେ ଆମେ ଦେଖିପାରୁଛୁ ଯଦି ଯେଉଁ ଇଂଲିଶରେ ଲେଖା ହେଇଛି ତାକୁ ତାପରେ ଯେତେବେଳେ ଆମେ କହୁଛୁ ଅନଲାଇନ୍କୁ ଅନଲାଇନ୍ ହେଇଯାଇଛି, ୟାପରେ ଟିକେ ଧ୍ୟାନ ଦେବା ଉଚିତ। ଯେହେତୁ ଏ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ତରର, ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେଉଛି, ଏ ଟିକେ ଠିକ୍ସେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ମୋ ନାଁ ନିର୍ମଳ କୁମାର ମହାନ୍ତି। ମୁଁ ପୂର୍ବତନ ଓଡ଼ିଶା ରାଜ୍ୟ କବାଡ଼ିର ଖେଳୁଆଡ଼ ଥିଲି, କ୍ୟାପ୍ଟେନସିପ୍ ବି କରୁଥିଲି। ଓଡ଼ିଆରେ ଅନ୍ନ ତ ଭାତ, ଆମେ ଅନଲାଇନ୍। ତେଣୁ ବର୍ତ୍ତମାନ ଅନଲାଇନ୍ ଯେଉଁଟା ଲେଖା ହେଇଛି ସେଇଟା ତ୍ରୁଟି ସମୂହ। ସେଇଟା ଓଡ଼ିଆ ଭାଷାର, ଆମ ଭାଷାର ସେଇଟା ମର୍ଯ୍ୟାଦା ବିଶ୍ୱସ୍ତରୀୟ। ଏଇଟା ବିଶ୍ୱସ୍ତରୀୟ ବାବଦରେ ସାରା ବିଶ୍ୱରେ ଅନଲାଇନ୍ ଯେଉଁ ଲେଖା ହେଇଛି ସେଇଟା ପଢ଼ିଲେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ ହେଲା, ମାନେ ଆମ ଓଡ଼ିଶାର।